ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ନମିତା। ଆଜି ଗୋଟେ ସୁନ୍ଦର କାହାଣୀ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ପ୍ଲିଜ୍ ଯଦି ଭଲ ଲାଗିଲା, ମୋ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତାହେଲେ ଷ୍ଟାର୍ଟ କରିବା। ଗୋଟେ ରାଜ୍ୟରେ ବହୁତ ସୁନ୍ଦର ପରିବାରଟିଏ ଥିଲେ। ସେ ପରିବାରରେ ଥିଲେ ବାପା, ମା ଆଉ ଦୁଇଟା କୁନି କୁନି ଛୁଆ, ମାନେ ପୁଅ ଝିଅ। ଦିନେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ କହିଲେ, ଆଜି ଟିକେ ଜଲ୍ଦି ରୋଷେଇ କରିଦିଅ, ଆଜି ଅଫିସରେ ବହୁତ କାମ ଅଛି, ମୁଁ ଟିକେ ଜଲ୍ଦି ଯିବି। ତାଙ୍କ ସ୍ତ୍ରୀ ସେଇଠୁ କହିଲେ, ହଉ ଠିକ୍ ଅଛି, ମୁଁ ଜଲ୍ଦି ରୋଷେଇ କରିଦେଉଛି। ସେ ଜଲ୍ଦି ରୋଷେଇ କରିଦେଲେ, କିନ୍ତୁ ତାଙ୍କ ସ୍ୱାମୀର ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଲା, ସେ ନ ଖାଇକି ଚାଲିଗଲେ। ତାଙ୍କ ସ୍ତ୍ରୀ ଭାବିଲେ, ମୁଁ ରୋଷେଇ କରୁ କରୁ ସେ ଗଲେ କୁଆଡ଼େ? ଆଜି କ'ଣ କିଛି ଜଲ୍ଦି କାମ ଅଛି କି? ତାଙ୍କ ସ୍ତ୍ରୀ ତାଙ୍କ ଫୋନ୍କୁ ବାର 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 ଫୋନ୍ କଲେ ଆଉ ସବୁବେଳେ ଚିନ୍ତାରେ ବସିଲେ, ଇଏ ତ ସବୁଦିନ ଫୋନ୍ ଉଠାନ୍ତି, ଆଜି ୟାଙ୍କର କ'ଣ ହେଇଛି? ଠିକ୍ ଅଛି, ମୁଁ ଆଜି ଅଫିସକୁ ଫୋନ୍ କରିକି ପଚାରିବି ୟାଙ୍କର ଆଜି କ'ଣ ହେଇଛି। ତାଙ୍କ ସ୍ତ୍ରୀ ତାଙ୍କ ଅଫିସକୁ ଫୋନ୍ କଲେ। ଫୋନ୍ କରିକି ପଚାରିଲେ, ତୁମ ସାର୍ଙ୍କର ଆଜି କ'ଣ କିଛି କାମ ଥିଲା ଅର୍ଜେଣ୍ଟ? ତାଙ୍କ ଅଫିସ ଷ୍ଟାଫ୍ କହିଲେ, ଆରେ ନା, ଆଜି ତ ସାର୍ ଆସିନାହାନ୍ତି, କ'ଣ ହେଇଛି ମ୍ୟାଡ଼ାମ୍? ତାଙ୍କ ସ୍ତ୍ରୀ ଆହୁରି ଚିନ୍ତାରେ ପଡ଼ିଗଲେ, ମୋତେ ତ କହିକି ଗଲେ କି ଆଜି ତାଙ୍କର ବହୁତ ବଡ଼ କାମ ଅଛି, କିନ୍ତୁ ଅଫିସ ଯାଇନାହାନ୍ତି। ବସି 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 ବହୁତ ୱେଟ୍ କଲେ, କିନ୍ତୁ ରାତି ହେଇଗଲା। କବାଟର ଆବାଜ ଆସିଲା। ଯାଇକି ଇଏ ଡୋର୍ ଖୋଲିଲେ। ତାଙ୍କ ମୁହଁକୁ ନ ଦେଖିକି ଏତେ ଗାଳି କଲେ, ଏତେ ଗାଳି କଲେ, ମୁଁ ବାର ବାର ଫୋନ୍ ଉଠାଉଛି କିନ୍ତୁ ତୁମେ ରିସିଭ୍ ବି କରୁନ, ଆଉ ଅଫିସ୍ ବି ଯାଇନ, ମୋତେ ମିଛ କହି କୁଆଡ଼େ ଯାଇଥିଲ? ତାଙ୍କ ସ୍ୱାମୀ ଉତ୍ତର ଦେଲେ, କ'ଣ କରିବି, ଘରେ ଥିଲି, ଖାଇବାକୁ କହିବା ପାଇଁ କହିଲି, କିନ୍ତୁ ଘରୁ ଫୋନ୍ ଆସିଲା କି ମାଆର ବହୁତ ଝଗଡ଼ା ଝାଣ୍ଟି ହେଉଛି, ତାକୁ ସାନ ଭାଇ ବହୁତ ମାରିଛି ଆଉ ଘରୁ ବି ବାହାର କରିଦେଇଛି, ସେଥିପାଇଁ ମୁଁ ଘରକୁ ପଳେଇଥିଲି। ତାଙ୍କ ସ୍ତ୍ରୀ କିଛି କଥା ନ ବୁଝି ତାଙ୍କୁ ଉତ୍ତର ଦେଲେ, ମୋ ଫ୍ୟାମିଲି ଦେଖୁଛ କି ନାହିଁ, ମୋ ଛୁଆ ପିଲାକୁ ନେଇକି ମୁଁ କେମିତି ଚଳୁଛି, ପୁଣି ଚାଲିଗଲ, ପୁଣି ଗୋଟେ ବୋଝ ନେଇ ଆସିଲ, ଏତେ ଦରଦ ତମର, ତମ ସାନ ଭାଇକୁ ବୁଝେଇ ଦେଇ ଆସିଲନି ମାଆଙ୍କୁ ସେ ଭଲ ରଖିବେ ବୋଲି, ମୁଁ ଏଠି ଏତେ ସେବା କରିପାରିବିନି, ତମେ ଯାଅ ମାଆଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସ, ଆଉ ଯଦି ମା ଏଠି ରହିବେ ମୁଁ ରହିବିନି, ମୋ ପିଲା ଛୁଆକୁ ନେଇକି ମୋ ବାପ ଘରକୁ ଚାଲିଯିବି। ବହୁତ କିଛି ବହୁତ କିଛି ସେ କହିଗଲେ, କିନ୍ତୁ ତାଙ୍କ ସ୍ୱାମୀ ଉଁ ପଦେ ବି କହିଲେନି। ଶେଷରେ ତାଙ୍କ ସ୍ୱାମୀ କହିଲେ, ଠିକ୍ ଅଛି, କିଛି ଟିକେ ଖାଇବାକୁ ଦେଇଦିଅ, ମୁଁ ନେଇକି ମାଆକୁ ନହେଲେ ଆଶ୍ରମରେ ଛାଡ଼ି ଦେଇ ଆସିବି, ମା ସେଇଠି ରହିବ, ଠିକ୍ ଅଛି, କ'ଣ ଟିକେ ଖାଇବାକୁ ଦେଇଦିଅ। ତାଙ୍କ ସ୍ତ୍ରୀ ସେଠୁ ଉତ୍ତର ଦେଲେ, ମୁଁ କିଛି ଖାଇବା ବନେଇ ପାରିବିନି, ନିଜର ଇଚ୍ଛା ହେଉଛି ଯଦି ମାଆଙ୍କୁ ବନେଇକି କିଛି ଖାଇବାକୁ ଦେଇଦିଅ, ନହେଲେ ଫ୍ରିଜରେ ପାଣି ଅଛି ପିଇବାକୁ ଦେଇଦିଅ, ସେ ପିଇକି ଶୋଇପଡ଼ିବେ। ଏହା କହି ସେ ନିଜେ ଫ୍ରିଜରୁ ପାଣି ଆଣିକି ଢକ୍ ଢକ୍ କରିକି ପିଇଗଲେ। ତାଙ୍କ ସ୍ୱାମୀ ସେଠୁ କହିଲେ, ଠିକ୍ ଅଛି ମା, ଘର ଭିତରକୁ ଆସ। ତାଙ୍କ ମା ଯେତେବେଳେ ଘର ଭିତରକୁ ଆସିଲେ, ସେ ପୁଅର ମା ନଥିଲେ, ସେ ସେଇ ଝିଅର ମା ଥିଲେ। ସେ ଝିଅର ମା ତାଙ୍କ ଗାଲକୁ ଢାଇ ଢାଇ ବସାଇ କହିଲେ, ପ୍ରକୃତରେ ତୁ ନାରୀ ନୁହେଁ, ତୁ ଗୋଟେ ଡାହାଣୀ। ଯିଏ ନାରୀର ନାରୀ ମରଣ କଥା ଜାଣିପାରୁନି ସେ କଳଙ୍କିତ। ତୁ ଗୋଟେ ମା, ଗୋଟେ ନାରୀ, ନାରୀ ହେଇ ଗୋଟେ ନାରୀକୁ ତୁ ଏମିତି କେମିତି କହିପାରୁଛୁ? ସେ ପୁଅର ମା ହଉ କି ଝିଅର ମା ହଉ, ମା ହେଉଛି ମା। କିନ୍ତୁ ତୁ କ'ଣ କଲୁ? ତୋର ନାରୀରକୁ ବେଜିତ କଲୁ। ଛି, ଏମିତି ଝିଅ ଜନ୍ମ ଦେବା ମୋ ପାଇଁ କଳଙ୍କିତ। ସେଇଠୁ ତାଙ୍କ ଝିଅ ତାଙ୍କ ପାଦ ଧରିଦେଲେ, ମା, ମୋର ଭୁଲ ହେଇଯାଇଛି, ମୁଁ ଏତେ ବଡ଼ ଭୁଲ କରିଛି, ତୁ କ'ଣ ମୋତେ କ୍ଷମା କରିବୁନି? ମୋର କହିବାର କଥା ହେଉଛି, ସେ ପୁଅର ମା ହୁଅନ୍ତୁ କି ଝିଅର ମା ହୁଅନ୍ତୁ, ପ୍ରତ୍ୟେକ ବୋହୂ ଶାଶୁ ହଉ କି ନିଜ ମା ହଉ, ନିଜ ମା ରୂପେ ତାଙ୍କୁ ଦେଖିବା ଉଚିତ, କେବେ ବି ତାଙ୍କ ମନରେ ଆଘାତ ଦେବା ଉଚିତ ନୁହେଁ। ଜୟ ଜଗନ୍ନାଥ, ଜୟ।